ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନରେ କିପରି ଭାବେ ପଡ଼ିଆକୁ ଓହ୍ଲାଇବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ସେଥିପାଇଁ ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯାଇ ମହାଜନସମ୍ପର୍କ ଅଭିଯାନ କରୁଛି। ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ପର୍ଯ୍ୟାୟ ପରିମାଣର ଆର୍ଥିକ ଅନୁଦାନ ପ୍ରଦାନ ସହ ବିଶେଷ କରି ପକ୍କା ଘର, ଶୌଚାଳୟ, ପାନୀୟ ଜଳ, ରାସ୍ତା, କୃଷକ ଆୟ ଦୁଇଗୁଣ ହେବା ସହ ବୀମା, ନିଯୁକ୍ତି ପ୍ରଭୃତି କେନ୍ଦ୍ର ସରକାରଙ୍କର ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ବିଜେପି କର୍ମକର୍ତ୍ତାମାନେ ଘର ଘରକୁ ବୁଲି ଏ ବାବଦରେ ଲୋକଙ୍କୁ ଅବଗତ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲୋକନାଥ ଦୁର୍ଗା, ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ଜିଲ୍ଲା ପରିଷଦ ସଭ୍ୟ ହୃଦାନନ୍ଦ ସାହୁ, ସମିତି ସଭ୍ୟ ସାଗର ମାଝୀ, ପୂର୍ବତନ ମଣ୍ଡଳ ସଭାପତି ଜୟରାମ ଗହିର ପ୍ରମୁଖ ଯୋଗଦାନ କରି ପ୍ରତ୍ୟେକ ଗୃହକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଅନେକ ଜନହିତକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କଳାହାଣ୍ଡିରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।